ମଝି ଚିଲିକାରେ ଫସିଲା ଭସା ପୋଲ। କୁହୁଡ଼ି ଯୋଗୁଁ ମହିଷାକୁଦରେ ଅଟକିଲା ଭସା ପୋଲ। 30 ମିନିଟ୍ ଚିଲିକା ମଝିରେ ଫସିଲେ 50 ଯାତ୍ରୀ, ଗୋଟେ ବସ୍ ଏବଂ କାର୍। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଆସୁଥିଲା ଭସା ପୋଲ। ନୂଆବର୍ଷରେ ବଢ଼ିଲା ଗ୍ୟାସ୍ ଦର। ବର୍ଷର ପ୍ରଥମ ଦିନରେ କମର୍ସିଆଲ ଗ୍ୟାସ୍ ମୂଲ୍ୟ 111 ଟଙ୍କା ବୃଦ୍ଧି। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ପିଛା 1691 ଟଙ୍କା 50 ପଇସା, ମୁମ୍ବାଇରେ 1642 ଟଙ୍କା 50 ପଇସା। ନୂଆ ବର୍ଷ ନୂଆ ଆଶା। ଗାଁଠୁ ସହର ସବୁଠି ନବବର୍ଷର ଉଲ୍ଲାସ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ନବବର୍ଷର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘନ କୁହୁଡ଼ି ତଳେ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ। ଦେଖାଗଲାନି ରାସ୍ତା, କମିଲା ଭିଜିବିଲିଟି। ଯାତାୟାତରେ ସମସ୍ୟାର ସାମ୍ନା କରୁଛନ୍ତି ଗାଡ଼ି ଚାଳକ। କୁହୁଡ଼ି ସହିତ ଥରାଇଲା ପ୍ରବଳ ଥଣ୍ଡା। ଆଜିଠାରୁ ଅଷ୍ଟମ ବେତନ କମିଶନ ଲାଗୁ। ନୂଆବର୍ଷରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ବେତନଭୋଗୀଙ୍କ ପାଇଁ ନୂଆବର୍ଷ ଉପହାର। 50 ଲକ୍ଷ କର୍ମଚାରୀଙ୍କ ସହିତ 65 ଲକ୍ଷ ପେନ୍ସନଧାରୀ ହେବେ ଉପକୃତ। ଧନୁ ଯାତ୍ରା ପାଇଁ ଉଠୁଛି ପଡୁଛି ମଥୁରା ନଗରୀ ଏବଂ ଗୋପପୁର। ବେନି ଭାଇଙ୍କ ହତ୍ୟା ପାଇଁ ଛଳନାର ଧନୁଯାତ୍ରା ଆୟୋଜନ କରିଛନ୍ତି କଂସ ମାମୁଁ। ସେପଟେ ଶଙ୍ଖଚୂଡ଼ ନାଗକୁ ଦଳନ କଲେ ଶ୍ରୀକୃଷ୍ଣ।